ମୟୂରଭଞ୍ଜ ଜିଲ୍ଲା ପାଇଁ ଖୁସି ଖବର। ଜିଲ୍ଲାରେ ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବି ଗଙ୍ଗାଧର। ଏହା ପୂର୍ବରୁ ସେ ସମ୍ବଲପୁର ଏସ୍ପି ଭାବେ ଦାୟିତ୍ୱରେ ଥିଲେ। ତେବେ ସେ ଦାୟିତ୍ୱ ଗ୍ରହଣ କରିବା ପରେ ବାରିପଦା ସହରର ପ୍ରମୁଖ ସ୍ଥାନ ବୁଲି ଅନୁଧ୍ୟାନ କରିଥିବା ସୂଚନା ମିଳିଛି। ସେହିପରି ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀଙ୍କ ସହ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରିଥିବା ଜଣାପଡ଼ିଛି।
ସଦାବେଳେ ଗୋଟେ ହିଁ ଅବଜେକ୍ଟିଭ ଅଛି ପୋଲିସ ଡିପାର୍ଟମେଣ୍ଟର, ଆଜ୍ ଏସ୍ପି ଅଲସୋ, ଲୋକଙ୍କର ଯାହା ତାଙ୍କର କଷ୍ଟ ଥିବ, କମ୍ପ୍ଲେଣ୍ଟ ଥିବ, ତାଙ୍କୁ ଠିକରେ ଆମେ ଆଡ୍ରେସ୍ କରିବୁ। ଆମର ଉଦ୍ୟମ ସେ ଦିଗରେ ଚାଲିବ to address all the issues of common public.
କାହା ଉପରେ ବେଶୀ ଫୋକସ୍ ଦେବେ କି କିଛି ସେମିତି ପ୍ଲାନିଂ କାହା?
ସେଟା ଜିଲ୍ଲା ପୁରା କ'ଣ ଏଠି ମେନ୍ ସମସ୍ୟା ଅଛି, କେଉଁ ପ୍ରକାର କ୍ରାଇମ୍ ହେଉଛି, କେଉଁଥିରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ, ସବୁ ଟିକେ ଷ୍ଟଡି କଲା ପରେ ଆପଣଙ୍କୁ ଜଣାଇବି। ଅଲ୍ଟିମେଟଲି ଗୋଟେ ଏମ୍ ଅଛି, ଜନସାଧାରଣଙ୍କର ଯାହା ବି ସମସ୍ୟା ନେଇକରି ଥାନାକୁ ଆସିବ, ତାଙ୍କର ସମସ୍ୟା ଠିକ୍ ଭାବେ ଆମେ ସମାଧାନ କରିବୁ। ତାଙ୍କର ସମସ୍ୟା, ତାଙ୍କୁ ଟିକେ ରିଲିଫ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ତେବେ ସହରରେ ଉପୁଜୁଥିବା ଟ୍ରାଫିକ ସମସ୍ୟା, ଜିଲ୍ଲା ସୀମାରେ ଉପଦ୍ରବ ବା ଚୋରା ଗୋଚାଲାଣ, ନିଶା ଦ୍ରବ୍ୟ ଚୋରା ଚାଲାଣ, ବେଆଇନ ଅନୁପ୍ରବେଶକାରୀଙ୍କ ବିଷୟରେ ସାମ୍ବାଦିକମାନେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଲୋଚନା ହୋଇଥିଲା। ଏହିସବୁ ପ୍ରତି ଧ୍ୟାନ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ଗଙ୍ଗାଧର ମତବ୍ୟକ୍ତ କରିଥିଲେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।